ଦିଦିକି ଯାଇକି ଅଭଦ୍ର କାମ କଲା, ତ ଚଢ଼ିଗଲେ କି ଅଭଦ୍ର କାମ କଲା। ତାପରେ
ଘର ଭିତରେ କବାଟ ଦେଇ 13 ବର୍ଷର ଝିଅକୁ ଦୁଷ୍କର୍ମ କରିଦେଲା 70 ବର୍ଷର ବୁଢ଼ା। ନାବାଳିକା ଝିଅ ବାପା ଛାଡ଼ିଦିଅ ଛାଡ଼ିଦିଅ ହେଉଥିଲା, କିନ୍ତୁ ଏହି 70 ବର୍ଷୀୟ ବୁଢ଼ା ଝିଅର ପାଟିକୁ ଚିପି ତାକୁ ଦୁଷ୍କର୍ମ ଉପରେ ଦୁଷ୍କର୍ମ କରିଦେଲା। ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏହି ବୁଢ଼ା ଉପରେ। ବୁଢ଼ାର ବୟସ 70 ବାଜିଲାଣି, ଆଉ କିଛି ବର୍ଷ ଗଲା ପରେ ବୁଢ଼ା ମଶାଣି ଯାଇଥାନ୍ତା, କିନ୍ତୁ ଏହି ବୟସରେ ଜଣେ ନାତୁଣୀ ବୟସର ଝିଅକୁ ଦୁଷ୍କର୍ମ କରିଦେଲା। ଆଉ ଟିକେ ଦେଖନ୍ତୁ, ଇଏ ହେଉଛି ସେହି ଝିଅ ଯାହାକୁ ଏହି ନୃଶଂସ ବୁଢ଼ା ଦୁଷ୍କର୍ମ କରିଦେଇଛି। ଆଉ ବୁଢ଼ା ତାକୁ କେମିତି ଦୁଷ୍କର୍ମ କରିଛି, ଝିଅଟି ମୁହଁକୁ ଲୁଚାଇ ଡରି ଡରି କ୍ୟାମେରା ଆଗରେ ସବୁ କହୁଛି। ଦର୍ଶକ ବନ୍ଧୁ, ସତରେ ଏ କି ଯୁଗ ହେଲା? ଝିଅ ଯାହାକୁ ରାତି ପାଇଲେ ଅଜା ବାପା ବୋଲି ଡାକୁଥିଲା, ଶେଷରେ ସେହି 70 ବର୍ଷୀୟ ବୁଢ଼ା ତାକୁ ଦୁଷ୍କର୍ମ କରିଦେଲା। ତେବେ ଯାଜପୁର ଜିଲ୍ଲା ରସଲପୁର ବ୍ଲକର ବନ୍ଧଡିହ ଗ୍ରାମରେ ଦେଖିବାକୁ ମିଳିଛି ଏମିତି ଏକ ଘୃଣୀୟ ଘଟଣା। ସୂଚନା ଅନୁସାରେ ବଳାତ୍କାର କରିଥିବା ଲୋକ ଜଣକ କୁଆଡ଼େ 70 ବର୍ଷରୁ ଅଧିକ ବର୍ଷ ହେବ।
ସେ ମୋ ଦିଦିକି ଯାଇକି ଅଭଦ୍ର କାମ କଲା ଏମିତି। ତାପରେ ଅଭଦ୍ର କାମ କଲା, ତାପରେ ଆମେ ଦେଖିକି ଯେତେବେଳେ ଆମେ ସିଏ ତାପରେ ଯେତେ ହଁ ହଁ ଏମିତି ଚିଲେଇଛି, ତା ପାଟିରେ ହାତ ଦେଇଦେଇଛି। ହାତ ଦେଇଦେଇକି ତାପରେ ତାକୁ ନେଇ ତାକୁ ହାତ ଦେଇଦେଇକି ତାପରେ ସିଏ ତାପରେ ଚଟା ପିନ୍ଧିକି ତାର ଗୋଟେ କେଡ଼ିକଟେ ଥିଲା, ଛୋଟ କେଡ଼ିକଟେ ଖୋଲିଦେଇକି ସେ ଦୌଡ଼ିଛି।
ଝରଣା ତା ବୋଉକୁ ଡାକିବାକୁ ଯାଇଥିନି, ମୋତେ ଟାଣି ଟାଣି କେହି ନଥିଲେ। ନ ମିଟିଂ ଯାଇଥିଲେ, ନଙ୍ଗରା କରି ମିଟିଂ ଯାଇଥିଲେ, ନଙ୍ଗରା କରିଦେଲା, ଘରେ ପଶେଇକି ନେଇଗଲା।
କିଏ?
ଝରଣା ଯୋଉ ଆଦିଆ ବୁଢ଼ା।
କଣ କହିଲା?
ଖରାପ ଜିନିଷ କହିଲା, ଯଦି କହିଥିବୁ ହାଣିଦେମି ତତେ, ତୋ ବାପାକୁ ତତେ ହାଣିଦେମି।
କିଏ କହିଲା?
ସେ ଆଦିଆ ବୁଢ଼ା କହିଲା।
କଣ କହିଲେ?
କହିଲା ଯଦି କହିଥିବ, ଯଦି ତୋ ବଂଶକୁ ହାଣିଦେମି।
ସେ ବୁଢ଼ା କହିଲେ କଥା?
ହଁ, ମୁଁ ଯାଇଥିଲି ଝରଣା ତା ବୋଉକୁ ଡାକିବାକୁ, ସେ ଟାଣି ଟାଣି ନେଇକି ଘରେ ପଶେଇକି ନଙ୍ଗରା କରିଦେଲା, ମୋ ମିଙ୍କି ଚିପିଦେଲା, ଖରାପ ବ୍ୟବହାର କଲା।
ଆଉ ଏ ବୟସରେ ଏ ଝିଅକୁ ଦୁଷ୍କର୍ମ କରିଦେଇଛି ନୃଶଂସ ବୁଢ଼ା ଜଣକ। ଆଉ ଏମିତି କାଣ୍ଡ ଘଟିଲା ପରେ କେସ୍ଟିକୁ ଚାପି ଦେବାକୁ ମଧ୍ୟ ପ୍ରୟାସ ମଧ୍ୟ କରିଥିଲା। ଗାଁରେ ଏନେଇ କଙ୍ଗାରୁ କୋର୍ଟ ମଧ୍ୟ ବସିଥିଲା। 5000 ଟଙ୍କା ନିଅ, କେସ୍କୁ ବନ୍ଦ କରିଦିଅ ବୋଲି ବାପା ମାଆଙ୍କୁ ମଧ୍ୟ କୁହାଯାଇଥିଲା। କିନ୍ତୁ ଝିଅର ବାପା ମା ବ୍ରହ୍ମବରଦା ଥାନାରେ ଏନେଇ ଏକ ଲିଖିତ ଅଭିଯୋଗ କରିଥିଲେ। କିନ୍ତୁ ଘଟଣାକୁ 4ରୁ 5 ଦିନ ବିତି ଯାଇଥିଲେ ମଧ୍ୟ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିବା ଜଣାଯାଇଛି, ଯାହାକୁ ନେଇ ପରିବାର ଲୋକେ ପ୍ରତିକ୍ରିୟା ମଧ୍ୟ ଦେଇଛନ୍ତି। ତେବେ ଝିଅକୁ କେବେ ପୋଲିସ ନ୍ୟାୟ ଦେଉଛି ତାହା ଖାଲି ଦେଖିବାକୁ ବାକି ରହିଲା। ଆଉ ବୁଢ଼ା ଜଣକ ଫେରାର ହୋଇଯାଇଥିବା ବେଳେ ତାକୁ ଧରି କଠୋରରୁ କଠୋର ଦଣ୍ଡ ଦେବା ପାଇଁ ପରିବାର ଲୋକେ ଏବଂ ଗ୍ରାମବାସୀ ଦାବି ମଧ୍ୟ କରିଛନ୍ତି।
ମୋ ଝିଅ ଯାଇଥିଲା ମାଇଁକି ଡାକିବାକୁ, ଆଉ ତାକୁ ସେ ଆଦିଆ ବେହେରା ମୋ ଝିଅକୁ ଡାକିଲା। ଡାକିକିନି କବାଟ ଦେଇ ଦେଇକି ତାକୁ ଖରାପ ବ୍ୟବହାର କଲା। ମୋ ଝିଅ ଛାତି ଫୁଟେଇକିନି କବାଟ ଖୋଲିକି ଦାଣ୍ଡିଆ ମାରିକି ପଳେଇ ଆସିଲା। ସେଠୁ କହିଲା, ତୋ ବାପା ଆଗରେ କହିବୁ ଆଉ ମୁଁ ତତେ ହାଣିଦେମି। ସେ ଡର ମୋ ଝିଅ ଆଉ କହିଲାନି। ତାପରେ ଆଉ ତା 2-3 ଦିନ ପରେ ଗୁହାଳ କତିରେ ମୋ ଝିଅକୁ ଡାକିଲା। ସେଠି ମୋ ଭାଣିଜୀ ଥିଲା। ସେ ଡାକିଲା ଯେ ମୋ ଭାଣିଜୀ କହିଲା, ତାକୁ କ'ଣ ପାଇଁ ଡାକୁଛୁ ବୁଢ଼ା? ସେଠୁ କହିଲା, ତୁ ଯଦି ତୋ ମାମୁଁ ଆଗରେ କହିବୁ, ତୋ ମାମୁଁକୁ ହାଣିଦେମି, ତତେ ହାଣିଦେମି। ଆଉ ମୋ ଝିଅ ସିଏ ଡରେ ଆମ ଆଗରେ ସେ ଭାଣିଜୀ ଆସି କହିଲା। ତାପରେ ମୋ ଝିଅ କହିଲା। ତାପରେ ଆମେ 4-5 ଦିନ ହେଲା କେସ୍ ଦେଲୁ, ସେ କେସ୍ ପୁଲିସ ବି ଆଉ ଶୁଣୁନାହାନ୍ତି। ଆଉ ମୋ ସେ ଝିଅ ଯେତିକି ତା ସାଙ୍ଗରେ ଇଜ୍ଜତ ସାଙ୍ଗରେ ସେ ଖେଳ ଖେଳୁଛନ୍ତି, ତାକୁ ମୋ ଝିଅକୁ ନ୍ୟାୟ ମିଳିବା ଦରକାର, ଆଉ ସେ ଲୋକକୁ ଦଣ୍ଡ ମିଳିବା ଦରକାର।
ସାର୍, ହେଉଛି ମୋ ଝିଅ ହେଉଛି ବାହାଘର ଥିଲା, ବାହାଘର ଇଏ ରିସେପସନ୍ ଥିଲା, ଚତୁର୍ଥୀକି ଯାଇଥିଲେ। ସେ ଗଲା ପରେ ହେଉଛି ସେଦିନ ମହିଳା ସମିତିର ଗୋଟେ ମିଟିଂ ଥିଲା। ଘରେ କେହି ନଥିବାରୁ ମୋ ଝିଅ ହେଉଛି ଘରେ କେହି ନଥିବାରୁ ମୋ ଝିଅ ହେଉଛି ଡାକି ତାଙ୍କ ମାଇଁକି ଡାକିବାକୁ ଯାଇଥିଲା। ସେ ଝାଡ଼ା ଡାକିଥିଲା ଝାଡ଼ା ବସିବା ପାଇଁ। ତାପରେ ହେଉଛି ସେ ଏଇଭଳିଆ ବୁଢ଼ା ଡାକିକି ଏଇଭଳିଆ ଅପକର୍ମ ଖରାପ କର୍ମ କରିକି କବାଟ ଦେଇ ଘୋଷାରିକି ଖରାପ କର୍ମ କରିକି ଏଇଭଳିଆ କରୁଛି। ତାପରେ ନ୍ୟାୟ କିଛି ମିଳୁନି କି ହେଉଛି ପୁଲିସ ବାଲା କିଛି ଆକ୍ସନ୍ ନେଉନାହାନ୍ତି। ଆଉ ଖାଲି କହୁଛନ୍ତି ଆଜି କାଲି ଆସିବେ, ସାର୍ ଆସିବେ, ଆଜି ଆସିବେ, କାଲି ଆସିବେ, ଏଇଭଳିଆ କହୁଛନ୍ତି।
ବ୍ୟୁରୋ ଇନପୁଟ୍ ସହିତ ଲଳିତ ମହାରଣାଙ୍କ ରିପୋର୍ଟ, ଏବାନ ଓଡ଼ିଆ।